ଯେ ପର୍ଯ୍ୟନ୍ତ ସମାଜ ଅଛି, ସେ ପର୍ଯ୍ୟନ୍ତ ସାହିତ୍ୟ ଅଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଗାୟତ୍ରୀ ବିଜ୍ଞାନ ମହାବିଦ୍ୟାଳୟଠାରେ ଆଜି ଜାନୁଆରୀ 14 ତାରିଖ ଗୁରୁବାର ଦିନ ସମାଜର ପ୍ରତିଟି ଘଟଣା ଓ ପରମ୍ପରାକୁ ନେଇ ସାହିତ୍ୟର ଜନ୍ମ। ତେଣୁ ଯେ ପର୍ଯ୍ୟନ୍ତ ସମାଜ ଅଛି, ସେ ପର୍ଯ୍ୟନ୍ତ ସାହିତ୍ୟ ଥିବ ବୋଲି ସୂର୍ଯ୍ୟକାନ୍ତି ଉତ୍ସବରେ ଉପସ୍ଥିତ ଅତିଥିମାନେ ମତ ଦେଇଛନ୍ତି। ସାହିତ୍ୟଭିର୍ତିକ ୱେବ ଚେନାଲ ସୂର୍ଯ୍ୟକାନ୍ତି ଟି. ଭି ଦ୍ୱାରା ଆୟୋଜିତ ଏହି ଉତ୍ସବଟିସ୍ଥାନୀୟ ଗାୟତ୍ରୀ ବିଜ୍ଞାନ ମହାବିଦ୍ୟାଳୟଠାରେ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରାସବିହାରୀ ବେହେରା, ମୁଖ୍ୟ ବକ୍ତା ଭାବେ କେପ୍ଟେନ ଡକ୍ଟର ଜୟଦେବ ସାହୁ ଓ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରତୀକ ମହାପାତ୍ର ଉପସ୍ଥିତ ଥିଲେ। ସୂର୍ଯ୍ୟକାନ୍ତି ଟିଭିର ବରିଷ୍ଠ ଉପସ୍ଥାପକ ଯୁଧିଷ୍ଠିର ମୁଦୁଲି ସଭାପତିତ୍ୱ କରିଥିଲେ। କାଜଲ ମହାରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସଂଜୀବ କୁମାର ପଣ୍ଡାଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଛି। ଦକ୍ଷ ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସାବିତ୍ରୀ ମହାରଣା ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ଥିଏଟରର କଳାକାର ସାବିତ୍ରୀ ମହାରଣା, କାଜଲ ମହାରଣା, ପୁଷ୍ପା ତାଣ୍ଡି, ଚିନ୍ମୟ ବୈଠାରୁ, ସୁକନ୍ୟା ଦାସ, ଲିଲେଶ ସାହୁ ଓ ଅଭିଷେକ ପୁରୋହିତ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଡିଲେଶ୍ୱର ରଣା ଓ ନଳିନୀକାନ୍ତ ଦାସ। ଭୋଳାପ୍ରସାଦ ନାଗ, ମିନୁ ତାଣ୍ଡି, ବିଜେତା ବାଗ, ଅନ୍ନପୂର୍ଣ୍ଣା ପଣ୍ଡା, ଆଶାରାଣୀ ପଣ୍ଡା, ରମାକାନ୍ତ ସିଂ ସାହାଣୀ, ଚିନ୍ମୟ ମହୁତି, କାହ୍ନୁଚରଣ ସାହୁ ଓ ଚତୁର୍ଭୁଜ ସାହୁ, ଜଗନ୍ନାଥ ନାୟକ, ରଜନୀକାନ୍ତ ସମରଲିଆ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ ଆଉ ସହଯୋଗ ମଧ୍ୟ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କର ନାଁ?
କହିଲି, ମୋ ନାଁ ହେଉଛି ରାସବିହାରୀ ବେହେରା, ସାଗରର ସମ୍ପାଦକ, ଔପନ୍ୟାସିକ ଏବଂ ଲେଖକ। ଏକ ନୂଆ ଚ୍ୟାନେଲଟି ଆଜି ଉଦ୍ଘାଟନ ହେଇଥିବା ଯୋଗୁଁ ଉଦ୍ୟୋକ୍ତା କର୍ମକର୍ତ୍ତାମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ବିଶେଷତଃ କବି, ଲେଖକ, କବିତ୍ରୀମାନଙ୍କୁ ଏକତ୍ରିତ କରିବା ଏବଂ ସେମାନଙ୍କର କବିତା ଏବଂ ଲେଖା ସବୁ ସମୀକ୍ଷା କରିବାର ଗୋଟେ ଚିନ୍ତାଧାରା, ଏଇଟା ଗୋଟେ ଅତି ଉପାଦେୟ ଚିନ୍ତାଧାରା। ଏହି ଉପାଦେୟ ଚିନ୍ତାଧାରା ପାଇଁ ମୁଁ ସେମାନଙ୍କୁ ମୋର ସାଧୁବାଦ ଅର୍ପଣ କରୁଛି। ସୂର୍ଯ୍ୟକାନ୍ତିର ଆହୁରି ପ୍ରସାରିତ ହେଉ ଏବଂ ସୂର୍ଯ୍ୟକାନ୍ତି ହେଉଛି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେଇଭଳି ସୂର୍ଯ୍ୟକାନ୍ତି ସମଗ୍ର ଅଞ୍ଚଳରେ ତାଙ୍କର
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ଆଉ ଏଇ ସୂର୍ଯ୍ୟକାନ୍ତି ବିଷୟରେ, ଏଇଟା କେତେ ବର୍ଷ ପାଳିତ ଚାଲୁଛି ଆଉ ଆଗକୁ ପିଢ଼ି କେମିତି ହେବ, ସେଇ ଜିନିଷଟା ଟିକେ ଆପଣ କୁହନ୍ତୁ।
ଆଜ୍ଞା, ମୁଁ କେପ୍ଟେନ୍ ଡକ୍ଟର ଜୟଦେବ ସାହୁ ଆଉ ମୁଁ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗରେ ମୁଖ୍ୟ ଅଛି। ଏ ସୂର୍ଯ୍ୟକାନ୍ତି ଟିଭି ଚ୍ୟାନେଲ୍ ତରଫରୁ ମୋତେ ଡକା ହେଇଥିଲା ଏବଂ ଏଇଟା ପ୍ରଥମ ଜନ୍ମ ଦିବସ ତା'ର ପାଳନ କରୁଛି। ଏକ ସୁନ୍ଦର ପ୍ରୟାସ ବୋଲି ମୁଁ ଭାବୁଛି। ନୂତନ ପିଢ଼ିର କବି ଲେଖକମାନେ ସମ୍ପ୍ରତି ଚାଲିଥିବା ଦୈନନ୍ଦିନ ଜୀବନରେ ଯାହା ଘଟୁଛି, ତାକୁ ଠିକ୍ ଭାବରେ ଯଦି ତାଙ୍କ ଲେଖନୀରେ ପରିପ୍ରକାଶ କରିପାରିବେ ଏବଂ ଏ ସମାଜକୁ ସୁଧାରିବା ପାଇଁ ତାଙ୍କ ଲେଖା ମାଧ୍ୟମରେ ଚେଷ୍ଟା କରିବେ, ତାହେଲେ ହିଁ ଆମ ସମାଜର ମଙ୍ଗଳ ହେବ। ଏବଂ ଆଜିକାଲି ପିଢ଼ିର ଯେଉଁ ମାନେ ଅଛନ୍ତି।
କଳାହାଣ୍ଡିରୁ ଆମ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।